ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ସମ୍ପାଦକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଭାଇ, ସମସ୍ତେ ପେଟ ପାଇଁ କାମ କରୁଛୁ, କିନ୍ତୁ ଆମ ପେଟ ପୁରୁନି। ଆମେ ଜଣେ ଡ୍ରାଇଭର। ସରକାର ଆମକୁ ଦ୍ୱିତୀୟ ସୈନିକ ବୋଲି ଘୋଷଣା କରୁଛି, କିନ୍ତୁ ଦ୍ୱିତୀୟ ସୈନିକ ଉପରେ, ଗୋଟେ ସୈନିକ ଉପରେ ଯେତିକି ସୁବିଧା ସୁଯୋଗ ଦେଉଛି, ଏ ଦ୍ୱିତୀୟ ସୈନିକ ପାଇଁ କିଛି ନାହିଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଆମ ଜୀବନ ଜୀବିକା ପାଇଁ ବା ଆମ ଜୀବନର ସୁରକ୍ଷା, ଜୀବିକା ନିର୍ବାହ ପାଇଁ ଆମକୁ ଯେ ଯେଉଁ କୌଣସି ଜିନିଷ ଦରକାର, ସେସବୁ ଜିନିଷ ଆମକୁ ଲୋଡ଼ା। ଯେମିତି ଆମେ 6-8 ଘଣ୍ଟା ବଦଳରେ 24 ଘଣ୍ଟା ଡ୍ୟୁଟି କରୁଛୁ, ଅଥଚ ଆମକୁ ପାରିଶ୍ରମିକ ମିଳୁନାହିଁ। ଆମେ ରାତି ଅନିଦ୍ରା ହେଇକି କୋଉଠି ମାନେ ଯାଇକି ଟିକେ ରେଷ୍ଟ ନେବୁ ବୋଲେ ଆମ ପାଇଁ ରେଷ୍ଟ ସିଟ୍ ନାହିଁ।
ଚୋରି ହେଇଯାଉଛି।
ଚୋରି ହେଇଯାଉଛି, ଡ୍ରାଇଭର ଦାୟୀ। ଯଦି ରାସ୍ତାରେ କିଛି ବି ଅସୁବିଧା ହେଲା, ଡ୍ରାଇଭର ଦାୟୀ, ମାଲିକ ଦାୟୀ ନାହିଁ, ଟ୍ରାନ୍ସପୋର୍ଟର ଦାୟୀ ନାହିଁ, କେହି ନାହିଁ।
ଗାଡ଼ି ଆକ୍ସିଡେଣ୍ଟ ହେଲେ?
ଗାଡ଼ି ଆକ୍ସିଡେଣ୍ଟ ହେଲେ ମଦ ପିଇକି କଲା।
ମଦ ପିଇକି କଲା। ମଦ ମାପିବା ପାଇଁ ଯନ୍ତ୍ର ଅଛି, ନିଦ ମାପିବା ପାଇଁ ଯନ୍ତ୍ର ବାହାର।
ସବୁ ଜିନିଷ ଅଛି, କିନ୍ତୁ ଆମ ପାଇଁ କୌଣସି ଜିନିଷ ନାହିଁ। ତେଣୁ ଆମେ ଯେଉଁ ନିର୍ଯାତନାର ଶିକାର ହେଉଛୁ, ଆର ନିରାକରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତେଣୁ ଏ ଓଡ଼ିଶା ଡ୍ରାଇଭର ମହାସଂଘର ଉତ୍ପତ୍ତି ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ସଚେତନ ଏଇଥିପାଇଁ କରାଯାଉଛି।
ଜୟ ଜଗନ୍ନାଥ। ମୁଁ ଓମ୍ ପ୍ରସନ୍ନ ସାହୁ, ଭୁବନେଶ୍ୱର ଆଡ଼ମିନ୍, ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ହେଉଛି ବୋଲଗଡ଼ ବ୍ଲକର ଡ୍ରାଇଭର ମହାସଂଘର ମିଟିଂ। ଆମ ମିଟିଂ ଏଇଥିପାଇଁ ଯେ ସରକାର ଯେତେ ବି ସବୁ ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍ସ ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ। ଯେମିତିକି ଗୋଟେ ଲେବରକୁ ଆମେ ନେବା, ସେ ଯଦି ଯାଉଛି ଲେବର କାମ କରିବା ପାଇଁକି, ସେ 9ଟା ଜାଗା 10ଟାରେ ପହଞ୍ଚୁଛି ଏବଂ 1ଟା ହେଲା ମାନେ ଖାଇବାକୁ ପଳାଉଛି, 3ଟାରେ ଆସୁଛି, ପୁଣି 5ଟା ତାର ପଳାଉଛି। ତାର ଗୋଟେ ଗାଇଡ଼ଲାଇନ୍ ଅଛି, ସେମାନଙ୍କର ୟୁନିୟନ ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କର କିଛି ନାହିଁ। ତ ମୁଁ ଆଜି ଆମର ଏଇ ବୋଲଗଡ଼ ଡ୍ରାଇଭର ମହାସଂଘରେ ମୁଁ ଟୋଟାଲ ଓଡ଼ିଶାବାସୀ, ଆମ ଓଡ଼ିଶାର ଯେତେ ଡ୍ରାଇଭର ଅଛନ୍ତି, ସମସ୍ତଙ୍କୁ ସଚେତନ କରିବାକୁ ଚାହେଁ ଯେ ଭାଇମାନେ, ଆମ ଡ୍ରାଇଭର ମହାସଂଘର ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ନାହିଁ। ସରକାର ଆମକୁ ଆମ ଜୀବନର, ଆମ ଜୀବିକାର, ଆମ ସୁରକ୍ଷାର ବ୍ୟବସ୍ଥା କରନ୍ତୁ। ଆମର ସମୟ ସୀମା, ଆମ ଡ୍ରାଇଭିଂର ସମୟ ସୀମା କିଛି ନାହିଁ, ଆମ ଦରମାର ସମୟ ସୀମା କିଛି ନାହିଁ କି ଆମେ ଯଦି କିଛି ଗାଡ଼ିରେ ଚଲେଇଲା ବେଳେ ଆକ୍ସିଡେଣ୍ଟ ହେଉଛି, ଆମର କିଛି ଇନ୍ସୁରାନ୍ସ ବି ନାହିଁ। କିନ୍ତୁ ସରକାର ଆମକୁ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଦେଇଛନ୍ତି, ପ୍ରତ୍ୟେକ 3 ବର୍ଷ ପରେ ଯଦି ଆମେ ରିନ୍ୟୁ ନ କରୁଛନ୍ତି, ଆମକୁ ପେନାଲ୍ଟି ଭରିବାକୁ।